ନିଜ ଦଳ ଭିତରେ ବିରୋଧୀ ଗୋଷ୍ଠୀଙ୍କ ପୋଲ୍ ଖୋଲିଲେ ସାଂସଦ ବୈଜୟନ୍ତ। ପ୍ରତିଦିନ ଏକା ପ୍ରକାର ଅଭିଯୋଗର ଲମ୍ବା ତାଲିକା ନେଇ ନବୀନ ନିବାସରେ ମେଳି ବାନ୍ଧୁଥିବା ବିରୋଧୀ ଗୋଷ୍ଠୀଙ୍କୁ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ଫଟୋ ପ୍ରମାଣ ସହ କଡ଼ା କାଉଣ୍ଟର। ବୈଜୟନ୍ତ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିବା ଇଏ ହେଉଛି ସେହି ସବୁ ଫଟୋ। କେନ୍ଦ୍ରାପଡ଼ାର ପ୍ରଥମ ଅଡିଟୋରିୟମ କାର୍ଯ୍ୟର ସମୀକ୍ଷା ହେଉ କି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଏସବୁ କାମରେ ତାଙ୍କ ସହ ଛାଇ ଭଳି ଲାଗି ରହିଥିବା ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁଙ୍କ ଫଟୋ ପୋଷ୍ଟ କରିଛନ୍ତି ବୈଜୟନ୍ତ। ସେହିପରି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସଂସଦୀୟ କ୍ଷେତ୍ର ଗସ୍ତ ସମୟରେ ତାଙ୍କ ସହ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ଏବଂ ଦଳୀୟ କର୍ମୀଙ୍କ ଫଟୋ ପୋଷ୍ଟ କରି ତାଙ୍କ କାର୍ଯ୍ୟକ୍ରମରେ ସ୍ଥାନୀୟ ନେତାଙ୍କ ସମ୍ପୃକ୍ତିର ପ୍ରମାଣ ବି ଛାଡ଼ିଛନ୍ତି। ତେବେ ବର୍ତ୍ତମାନ ସେହି ନେତାମାନେ ତାଙ୍କ ବିରୋଧରେ ମେଳି କରିଥିବା ବୈଜୟନ୍ତ ଲେଖିଛନ୍ତି। ସେପଟେ ବୈଜୟନ୍ତଙ୍କୁ ନେଇ ଦଳରେ ସୃଷ୍ଟି ହୋଇଥିବା ବିଭେଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିବା ଜିଲ୍ଲା ସଭାପତି ଆଜି ମୁହଁ ଖୋଲିଛନ୍ତି। ତେବେ ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର କହିବା ସହ ବୈଜୟନ୍ତଙ୍କ ସମର୍ଥନରେ ବାହାରିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ଦଳୀୟ କର୍ମୀ।
ଯେହେତୁ ମୁଁ ରିପୋର୍ଟ ଗୋଟିଏ କନଫିଡେନ୍ସିଆଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି ଏବଂ ସେ ରିପୋର୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି ଏବଂ ଆମ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ଜରିଆରେ ଏ ରାଜନୈତିକ ସ୍ଥିତି ସମ୍ପର୍କରେ ସେ ଅନୁଧ୍ୟାନ କରୁଛନ୍ତି, ଏ ସମ୍ପର୍କରେ ଗଣମାଧ୍ୟମକୁ ଯିବା ଉଚିତ ହେବ ନାହିଁ। ମୁଁ ଅଧିକ ତଥ୍ୟ ଦେଇପାରିବି ନାହିଁ।
ତାଙ୍କ ସ୍ୱାର୍ଥ ଉପରେ ହାନି ହେବାରୁ ସିଏ କରୁଛନ୍ତି। ଆଉ କ'ଣ ତାଙ୍କର? ସିଏ ଚାହୁଁଥିଲେ ଯେ ସେଇ ତାଙ୍କରି କେତେଟା ଲୋକଙ୍କ ପାଇଁ ସେ ଆଣିକିରି ସେ କାମ ଧନ୍ଦା କରିବ, ଅଲଗା ଲୋକ କେହି କରିପାରିବେନି। କିନ୍ତୁ ସିଏ ତାଙ୍କର ସମାନ ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି।
ବୈଜୟନ୍ତ ବାବୁ ବିଭିନ୍ନ ସମସ୍ୟା ପୂରଣ କରୁଛନ୍ତି, ସମାଧାନ କରୁଛନ୍ତି। ଲୋକ ଗୋଟେ ମେଡ଼ିକାଲରେ ପଡ଼ିଲେ ତା ଲୋକ ଯାଇ ଲୋକ ପଇସା ଆର୍ଥିକ ସାହାଯ୍ୟ କରିକି ଆସୁଛନ୍ତି। ଏଇଟା ଯେଉଁଟା ଯାଇଛନ୍ତି, ତାଙ୍କର ସ୍ୱାର୍ଥ ହାନି ହେବା କାର୍ଯ୍ୟ ହେବାରୁ ସେମାନେ ଯାଇଛନ୍ତି। କିଏ କାହା ପ୍ରବଳ ନା ନାଇଁ, କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଲୋକଙ୍କ ପ୍ରରୋଚନାରେ ଏଇଟା କରାଯାଉଛି।
ତେବେ ପୂର୍ବରୁ ତାଙ୍କ ସହ ଥିବା ନେତା କାହିଁକି ଏବେ ତାଙ୍କ ବିରୋଧୀ ହୋଇଯାଇଛନ୍ତି? ଫେସବୁକ୍ ପୋଷ୍ଟରେ ତାର ପ୍ରମାଣ ବି ରଖିଛନ୍ତି ବୈଜୟନ୍ତ। ଲେଖିଛନ୍ତି, ତାଙ୍କ ବିରୋଧରେ ଚାଲିଥିବା ଅଭିଯାନର କାର୍ପଟଦାର ହେଉଛନ୍ତି ଜଣେ ବାବୁ ପଲିଟିସିଆନ। ବ୍ୟୁରୋକ୍ରାଟମାନେ ସକ୍ରିୟ ରାଜନୀତିରେ ଜଡ଼ିତ ହେବା ସର୍ଭିସ କୋଡ୍ରେ କଡ଼ାକଡ଼ି ଭାବେ ମନା କରାଯାଇଥିଲା ବେଳେ ଏହି ବାବୁ ଜଣକ ଏସବୁ ଆଇନ କାନୁନକୁ ଖାତିର ନ କରି ବିଜେଡି ଉପରେ ଏକ ପ୍ରକାର ନିୟନ୍ତ୍ରଣ ହାସଲ କରିନେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏହି ଅଧିକାରୀଙ୍କଠାରୁ ଫୋନ୍ କଲ୍ ପାଇ ପ୍ରବଳ ଚାପରେ ଅଭିଯୋଗକାରୀ। କାରଣ ବାବୁରୁ ରାଜନେତା ହୋଇଥିବା ଏହି ବ୍ୟୁରୋକ୍ରାଟଙ୍କୁ ଅସନ୍ତୁଷ୍ଟ କଲେ ଭବିଷ୍ୟତରେ ଟିକେଟ୍ କଟିବା କିମ୍ବା ପଦବୀ ହରାଇବେ ବୋଲି ଧମକ ଦିଆଯାଉଛି ବୋଲି ବୈଜୟନ୍ତ ଲେଖିଛନ୍ତି। ଏଥିସହ ମୁଁ ମୋର ନେତା, ଯାହାଙ୍କୁ ବିଗତ 2 ଦଶକରୁ ଅଧିକ ସମୟ ଧରି ସହଯୋଗ, ପ୍ରଶଂସା ଓ ସମର୍ଥନ କରିଆସୁଛି, ସେ କିଭଳି ଏହି ଚକ୍ରାନ୍ତକୁ ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ସେପଟେ ବୈଜୟନ୍ତଙ୍କ ବିରୋଧରେ ଅଭିଯୋଗର ତଦନ୍ତ କରୁଥିବା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ କହିଛନ୍ତି, 2 ଦିନ ହେଲା ବୈଜୟନ୍ତଙ୍କ ସହ ଯୋଗାଯୋଗ ସମ୍ଭବ ହେଉନାହିଁ। ତେବେ ଏହାର ଜବାବରେ ବୈଜୟନ୍ତ ଟ୍ୱିଟ୍ ଯୋଗେ କହିଛନ୍ତି, ପ୍ରମିଳାଙ୍କ ମନ୍ତବ୍ୟ ସତ୍ୟ ନୁହେଁ। କାଲି ରାତିରେ ଘରେ ନଥିଲା ବେଳେ ସେ ଫୋନ୍ କରିଥିଲେ। ତେଣୁ ଆଜି ସକାଳେ ତାଙ୍କ ସହ ଫୋନ୍ରେ କଥା ହୋଇ ଆସିଥିବା ଅଭିଯୋଗଗୁଡ଼ିକୁ ଲିଖିତ ଭାବେ ଦେବାକୁ କହିଥିଲି ଏବଂ ଲିଖିତ ଭାବେ ଦେଲେ ଉତ୍ତର ଦେବି ବୋଲି ଜଣାଇଥିବା ବୈଜୟନ୍ତ ଟ୍ୱିଟ୍ କରିଛନ୍ତି।
ନାଇଁ, କାହିଁ ଭେଟି ନାହାନ୍ତି। ମୁଁ ତ ସାଂସଦକୁ କାଲିଠୁ ଲଗାଉଛି, ସାଂସଦ କଥା ହେଉନାହାନ୍ତି। ଆଉ କାଲିଠୁ 4-5 ଥର ଲଗେଇଲେଣି। ତାଙ୍କର ଯେତେ ଜଣ ଫୋନ୍ ଧରୁଛନ୍ତି, କହୁଛନ୍ତି ଅମୁକ ବେଳେ ଫୋନ୍ କର, ସେତେବେଳେ ଫୋନ୍ କଲାବେଳକୁ ପୁଣି ଧରୁନାହାନ୍ତି। ସାଂସଦକୁ କାଲିଠୁ ଲଗାଉଛି, ପାଉନି। ତୃଣମୂଳ ସ୍ତରର ଯେଉଁମାନେ କର୍ମୀ ଅଛନ୍ତି ପଞ୍ଚାୟତ ସ୍ତରରେ, ଜୋନ୍ ସ୍ତରରେ, ସେମାନଙ୍କର ମତାମତ ନେଲି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକାଶ କରିବି।
ତେବେ ଦଳ ଭିତରୁ ବିରୋଧ ସତ୍ତ୍ୱେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା ଏବଂ ଓଡ଼ିଶାର ଜନସାଧାରଣ ତାଙ୍କ ପ୍ରତି ବିପୁଳ ସମର୍ଥନରୁ ସେ ଆଶ୍ୱସ୍ତ ଏବଂ ଏହା ତାଙ୍କୁ ଶକ୍ତି ଦେଉଛି ବୋଲି ଲେଖିଛନ୍ତି ବୈଜୟନ୍ତ।